ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଚା କପ୍ ଧରିକି କେମିତି ଛାତ ଉପରକୁ ପଳେଇ ଆସିଛି। ଛାତ ଆଉ ଚାର କମ୍ବିନେସନ୍ ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଫୁଲଟାକି ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି, ପୁରା ଫୁଲଦାନୀ ଭଳିଆ ଦେଖାଯାଉଛି। ଏଇଟାକୁ ବି ଦେଖନ୍ତୁ, କେମିତି ଫୁଲଦାନୀ ଭଳିଆ ପୁରା। ଆଜି ବୁଧବାର, ସେଇଥିପାଇଁ ଦେଖନ୍ତୁ ମାଛ ଆସିଗଲାଣି, ଅଣ୍ଡା ସିଝେଇକି ରଖିଛି, ମସଲା ବାଟିକି ରଖିଛି, ଏଠି ସବୁ ପରିବା କାଟିକି ରଖିଛି, ପିଆଜ, ବିଲାତି, ଆଳୁ ସବୁ ରଖିଛି। ଆପଣଙ୍କୁ କେମିତି ରୋଷେଇ କରୁଛି ଦେଖ। ଅଣ୍ଡା କଷି ସାରିଲିଣି, ଏବେ ପାଣି ଦେଇଦେବି। ଅଣ୍ଡା ତରକାରୀ ମୋର ସରିଗଲାଣି। ଦେଖନ୍ତୁ, ଧନିଆ ପତ୍ର ଆଉ କିଛି ମସଲା ଗୁଣ୍ଡ ପକାଇକି ରଖିଦେଇଛି। ଏଠି ମାଛ ଭାଜୁଛି। ଏଠି 2ଟା ମାଛକୁ ଫ୍ରାଏ କରିବି ବୋଲି ମ୍ୟାରିନେଟ୍ କରିକି ରଖିଛି। ମାଛ ଭଜା ସରିଗଲାଣି। ଏଠି ଦେଖନ୍ତୁ, ମ୍ୟାରିନେଟ୍ କରି କର୍ଣ୍ଣଫ୍ଲୋର୍ ଗୋଳିକି ଯେଉଁଗୁଡ଼ା ରଖିଥିଲି 2 ପିସ୍, ତାକୁ ଭାଜୁଛି। କେତେ ବଢ଼ିଆ ସେ ଭଜା ହେଇଗଲାଣି। ଦେଖନ୍ତୁ, ମାଛ ତରକାରୀ ଫୁଟିଗଲାଣି। ଏବେ କିଛି ଧନିଆ ପତ୍ର ପକାଇକି ଏକୁ ବନ୍ଦ କରିଦେବା ଗ୍ୟାସ୍କୁ। ମାଛ ଛେଚା କରୁଛି। ଦେଖନ୍ତୁ, ରସୁଣ, ଲଙ୍କା, ଏଇଟା ଧନିଆ ପତ୍ର, କିଛି ଲୁଣ, ଆଉ ଏଠି ମାଛ ମୁଁ ଭାଜିଥିଲି ଯେଉଁ, ତାକୁ ରଖିଛି, ଇଏ କରିକି ଛଡ଼େଇକି ରଖିଛି। ଦେଖନ୍ତୁ, ଛେଚା ହେଇଗଲା। ୟା ଦେହରେ ଚାହିଁଲେ ସୋରିଷ ତେଲ ଟିକେ ମିଶାଇ ପାରିବେ, ଲେମ୍ବୁ ଟିକେ ମିଶାଇ ପାରିବେ। ମୋର ସୋରିଷ ତେଲରେ ଭାଜିଛି, ସେଇଥିପାଇଁ କିଛି ମିଶାଉନି। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲାଣି। ଭାତ, ପୁଅର ଅଣ୍ଡା ତରକାରୀ, ଏଠି ସାଲାଡ଼ ହେଇଛି, ମାଛ ଫ୍ରାଏ ହେଇଛି, କର୍ଣ୍ଣଫ୍ଲାୱାର ଦେଇକି ମାଛ ଫ୍ରାଏ, ଏଠି ମାଛ ଛେଚା, ଏଠି ମାଛ ତରକାରୀ ହେଇଛି। ଆମର ବଢ଼ା ହେଇଗଲାଣି, ଆମେ ଖାଉଛୁ। ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମାଛ ଛେଚା ଖାଉଛନ୍ତି, କେମିତି ଲାଗୁଛି?
ହଁ।
ଏଇଟା ଖାଇଲ, ଟେଷ୍ଟ କଲ, କେମିତି ଲାଗୁଛି? କେମିତି ଲାଗୁଛି?
ମସ୍ତ ଅଛି, ବଢ଼ିଆ ଲାଗୁଛି।
ଆମେ ଏବେ ଖାଉଛୁ ସାଙ୍ଗମାନେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ନମସ୍କାର।